କିପରି ପ୍ରାପ୍ତ ହେବ ବୈକୁଣ୍ଠ? ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଭକ୍ତିର 9 ଗୋଟି ରୂପ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଭକ୍ତି 9 ପ୍ରକାର ବୋଲି ବିଭିନ୍ନ ଧର୍ମଗ୍ରନ୍ଥରେ କୁହାଯାଇଛି। ଆଉ ଭକ୍ତିର ଏହି 9ଟି ରୂପକୁ ନବଧା ଭକ୍ତି ବୋଲି କୁହାଯାଏ। ଯଦି କୌଣସି ବ୍ୟକ୍ତି ଏହି 9 ଗୋଟି ଭକ୍ତି ମଧ୍ୟରୁ କୌଣସି ଗୋଟିଏ ବି ଭକ୍ତିକୁ ଚିରଦିନ ପାଇଁ ଆପଣାଇ ନିଏ, ତେବେ ତାକୁ ହିଁ ବୈକୁଣ୍ଠ ଧାମ ପ୍ରାପ୍ତ ହୋଇଥାଏ। ଏହି 9ଟି ଉପାୟ ଅତ୍ୟନ୍ତ ସରଳ ଏବଂ ଉପଯୋଗୀ ମଧ୍ୟ। ଶାସ୍ତ୍ରରେ କୁହାଯାଇଛି, ମନୁଷ୍ୟ ଜନ୍ମର ଏକମାତ୍ର ଲକ୍ଷ୍ୟ ପ୍ରଭୁଙ୍କୁ ପ୍ରାପ୍ତ କରିବା। ଏମିତିରେ ଏହି ନବଧା ଭକ୍ତିର ସରଳ ଭାବକୁ ଆପଣାଇ ଆପଣ ମଧ୍ୟ ଭଗବତ ପ୍ରାପ୍ତ କରିପାରିବେ। ତାହେଲେ ଆସନ୍ତୁ ନବଧା ଭକ୍ତିର ଏହି 9ଟି ଭାବକୁ ଜାଣିବା। ପ୍ରଥମରେ ଶ୍ରବଣ। ଭଗବାନଙ୍କର ଚରିତ୍ର, ଲୀଳା, ମହିମା, ଗୁଣ, ନାମ ତଥା ତାଙ୍କର ପ୍ରେମ ଏବଂ ପ୍ରଭାବର କଥାକୁ ଶ୍ରଦ୍ଧାପୂର୍ବକ ସର୍ବଦା ଶୁଣିବା ଏବଂ ସେହି ଅନୁସାରେ ଆଚରଣ କରିବା ପାଇଁ ଚେଷ୍ଟା କରିବା ହିଁ ହେଉଛି ଶ୍ରବଣ ଭକ୍ତି। ଶ୍ରବଣର ଅର୍ଥ ହେଉଛି ଶୁଣିବା। ଆଉ ଏହି ପ୍ରକାରର ଭକ୍ତିରେ ଭକ୍ତ ଶୁଣିକି ଈଶ୍ୱରଙ୍କ ପ୍ରତି ନିଜର ପ୍ରେମକୁ ବଢ଼ାଇଥାଏ। କୀର୍ତ୍ତନ। ଭଗବାନଙ୍କର ଲୀଳା, କୀର୍ତ୍ତି, ଶକ୍ତି, ମହିମା, ଚରିତ୍ର, ଗୁଣ, ନାମ ଆଦିର ପ୍ରେମପୂର୍ବକ କରିବା କୀର୍ତ୍ତନ ଭକ୍ତି। ଶ୍ରୀନାରଦ, ବ୍ୟାସ, ବାଲ୍ମୀକି, ଶୁକଦେବ, ଚୈତନ୍ୟ ମହାପ୍ରଭୁ ଆଦି ଏହି ଶ୍ରେଣୀର ଭକ୍ତ ଅଟନ୍ତି। ମାନ୍ୟତା ରହିଛି ଯେ କୀର୍ତ୍ତନ ସମୟରେ ଭକ୍ତ ଭଗବାନଙ୍କର ସବୁଠୁ ନିକଟବର୍ତ୍ତୀ ହୋଇଥାଏ। ଏହି କୀର୍ତ୍ତନ ଭକ୍ତିରେ ପ୍ରଭୁଙ୍କ ଭଜନକୁ ଗାଇ ଭକ୍ତ ନିଜ ଭାବକୁ ରୂଢ଼ କରିଥାଏ। ସ୍ମରଣ। ସର୍ବଦା ଅନ୍ମୟ ଭାବରେ ଭଗବାନଙ୍କର ଗୁଣ ପ୍ରଭାବ ସହିତ ତାଙ୍କର ସ୍ୱଭାବକୁ ସ୍ମରଣ କରିବା ଏବଂ ବାରମ୍ବାର ତାଙ୍କ ଉପରେ ମୁଗ୍ଧ ହେବା ହେଉଛି ସ୍ମରଣ ଭକ୍ତି। ସ୍ମରଣର ଅର୍ଥ ମନେ ପକାଇବା। ଅଳ୍ପ ଅଳ୍ପ ସମୟ ମଧ୍ୟରେ ଭଗବାନଙ୍କୁ ସ୍ମରଣ କରିବା ଏହି ଭକ୍ତିରେ ଆସିଥାଏ। ପ୍ରହ୍ଲାଦ, ଧ୍ରୁବ, ଭରତ, ଭୀଷ୍ମ ଏବଂ ଗୋପୀମାନେ ଆଦି ଏହି ଶ୍ରେଣୀର ଭକ୍ତ ଅଟନ୍ତି। ଚରଣ ସେବନ। ଭଗବାନଙ୍କର ଯେଉଁ ରୂପର ଉପାସନା କରୁଛନ୍ତି, ତାର ଚରଣ ସେବନ କରିବା କିମ୍ବା ଈଶ୍ୱରଙ୍କୁ ଦେଖି ପ୍ରଣାମ କରିବା, ଏହି ଭକ୍ତିରେ ଭଗବାନଙ୍କର ଚରଣର ଆରାଧନାର ମହତ୍ତ୍ୱ ରହିଛି। ପୂଜା। ନିଜର ରୁଚି ଅନୁସାରେ ଭଗବାନଙ୍କର କୌଣସି ମୂର୍ତ୍ତି କିମ୍ବା ମାନସିକ ରୂପର ନିତ୍ୟ ଭକ୍ତିପୂର୍ବକ ପୂଜା କରିବା, ନିତ୍ୟ ଦୀପ ଜାଳି ଭଗବାନଙ୍କର ଆରତୀ ଏବଂ ପୂଜା କରିବା ଏହି ଭକ୍ତି ଅନ୍ତର୍ଭୁକ୍ତ। ରାଜା ପୃଥୁ ଏବଂ ଅମ୍ବରୀଶ ଆଦି ଏହି ଶ୍ରେଣୀର ଅନ୍ତର୍ଭୁକ୍ତ। ବନ୍ଦନ। ଈଶ୍ୱର କିମ୍ବା ସମସ୍ତ ଜଗତକୁ ଈଶ୍ୱରଙ୍କର ସ୍ୱରୂପ ବୋଲି ଭାବି ବନ୍ଦନା କରିବା ବନ୍ଦନା ଭକ୍ତି ଅଟେ। ଯେବେ ବି ଈଶ୍ୱରଙ୍କର କୌଣସି ସ୍ୱରୂପର ଦର୍ଶନ ହୋଇଥାଏ, ତେବେ ବନ୍ଦନା କରିବା ଦ୍ୱାରା ଏହି ପ୍ରକାରର ଭକ୍ତି ବଢ଼ିଥାଏ। ଅକ୍ରୂର ବନ୍ଦନା ଭକ୍ତ ଥିଲେ। ଦାସ୍ୟ। ଈଶ୍ୱରଙ୍କୁ ମନରୁ ନିଜର ମାଲିକ ବୋଲି ସ୍ୱୀକାର କରି ସ୍ୱୟଂ ତାଙ୍କୁ ଦାସ୍ୟ ବୋଲି ମାନିନେବା ଦାସ୍ୟ ସ୍ଥିତି ଅଟେ। ଈଶ୍ୱରଙ୍କର ସେବା କରି ପ୍ରସନ୍ନ ହେବା, ଭଗବାନଙ୍କୁ ନିଜର ସର୍ବସ୍ୱ ମାନିନେବା ଦାସ୍ୟ ଭକ୍ତି କୁହାଥାଏ। ସଖ୍ୟ। ଭଗବାନଙ୍କୁ ନିଜର ପରମ ହିତାଧିକାରୀ ମାନି ତାଙ୍କୁ ନିଜର ସଖା ମାନିନେବା ସଖ୍ୟ ଭାବ ଭକ୍ତି ହୋଇଥାଏ। ଏହା ଅତ୍ୟନ୍ତ ସରଳ ଭକ୍ତି। ଯେଉଁ ପ୍ରକାରର ନିଜ ବନ୍ଧୁଙ୍କର ସମ୍ବନ୍ଧ ଥାଏ, ଠିକ୍ ସେହିପରି ଈଶ୍ୱରଙ୍କୁ ନିଜର ମିତ୍ର ବୋଲି ମାନିବା। ଯେପରିକି ଅର୍ଜୁନ, ଉଦ୍ଧବ ଏବଂ ସୁଦାମା ଏହି ଶ୍ରେଣୀର ଭକ୍ତ ଥିଲେ। ଆତ୍ମନିବେଦନ କିମ୍ବା ସମର୍ପଣ। ଅହଙ୍କାର ସହିତ ଆପଣ ଈଶ୍ୱରଙ୍କୁ ସର୍ବସ୍ୱ ଦାନ କରିଦିଅନ୍ତୁ। ସ୍ୱୟଂକୁ ଈଶ୍ୱରଙ୍କ ମନରେ ଦେଇଦେବା ଆତ୍ମନିବେଦନ କିମ୍ବା ସମର୍ପଣ ଭକ୍ତି କୁହାଯାଏ। ମହାରାଜା ବଳି ଏବଂ ଗୋପୀ ଆଦି ଏହି ଶ୍ରେଣୀର ଭକ୍ତ ଅଟନ୍ତି। ଦର୍ଶକ ବନ୍ଧୁ, ଏହି 9 ଗୋଟି ବା ନବଧା ଭାବରେ ଆପଣମାନେ ଏହି ଭକ୍ତିର ସ୍ୱରୂପକୁ ନେଇ ଈଶ୍ୱରଙ୍କର ପ୍ରାପ୍ତି ପାଇପାରିବେ, ବୈକୁଣ୍ଠ ଧାମ ମୃତ୍ୟୁ ପରେ ପ୍ରାପ୍ତ କରିପାରିବେ। ଆପଣମାନେ କ'ଣ ଭାବୁଛନ୍ତି? ଆପଣମାନେ କେଉଁ ଭକ୍ତିକୁ ବେଶୀ ଗୁରୁତ୍ୱର ସହିତ ନେଉଛନ୍ତି? ଆମକୁ କମେଣ୍ଟ ସେକ୍ସନରେ ନିଜର ମତାମତ ସହିତ ଲେଖିକି ଜଣାନ୍ତୁ। ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।